ଜଣେ ମଣିଷ ତୁମ ପାଖକୁ ତିନୋଟି କାରଣରୁ ଯାଇଥାଏ: ତୁମ ସହିତ ତା'ର ଭାବ, ତା'ର ନିଜର ଅଭାବ ଓ ତୁମର ସ୍ୱଭାବ। ଏହି ତିନୋଟି କାରଣରୁ। ଯଦି କେହି ତୁମ ପାଖକୁ ଭାବରେ ଯାଏ, ତେବେ ତାକୁ ଉପଯୁକ୍ତ ଆଦର ଓ ସମ୍ମାନ ଦିଅ। ଯଦି ମଣିଷଟିଏ ତୁମ ପାଖକୁ ଅଭାବରେ ପଡ଼ିଯାଏ, ତେବେ ତାକୁ ଯଥାସମ୍ଭବ ସାହାଯ୍ୟ କର। ଯଦି କେହି ତୁମ ପାଖକୁ ତୁମର ସ୍ୱଭାବ ଯୋଗୁଁ ଯାଇଥାଏ, ତେବେ ତୁମେ ଖୁସି ହୋଇଯାଅ, କାରଣ ଭଗବାନ ତୁମକୁ ଏତେ କ୍ଷମତା ଦେଇଛନ୍ତି ଯେ କେହି ଜଣେ ତୁମ ପାଖକୁ ଆସୁଛି। ଆମେ ଆମ ଜୀବନରେ ଅନେକ ନକାରାତ୍ମକ ମଣିଷ ଓ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉ, ଏଗୁଡ଼ିକର ସଂସ୍ପର୍ଶରେ ଆସୁ। ଯେମିତି କଣ୍ଟା ଡାଳରେ ଗୋଲାପ ଫୁଲ ଫୁଟିଥାଏ ଓ ପଦ୍ମ ଫୁଲ ମଧ୍ୟ ପଙ୍କରୁ ହିଁ ଜାତ ହୋଇଥାଏ, ସେମିତି ଆମକୁ ମଧ୍ୟ ନକାରାତ୍ମକ ମଣିଷ ଓ ପ୍ରତିକୂଳ ପରିସ୍ଥିତି ସହିତ ତାଳମେଳ ରଖି ଚଳିବାକୁ ପଡ଼ିବ। ତାହାଦ୍ୱାରା ହିଁ ଆମ ଭିତରେ ଥିବା ଭଲ ଗୁଣର ପରିପ୍ରକାଶ ହୋଇପାରିବ। ଜୀବନ ସବୁବେଳେ ପରିବର୍ତ୍ତନଶୀଳ। କାଲି ଏମିତି କିଛି ମଧ୍ୟ ରହିବ ନାହିଁ ଯେମିତି ଆଜି ରହିଛି। କାରଣ ପରିବର୍ତ୍ତନ ହିଁ ହେଉଛି ଜୀବନର ନିୟମ। ଅନ୍ୟ ସବୁ ନିୟମ ବଦଳି ଯାଇପାରେ, କିନ୍ତୁ ଜୀବନ ଯେ ସର୍ବଦା ପରିବର୍ତ୍ତନଶୀଳ, ଏହି ନିୟମ କଦାପି ବଦଳିବ ନାହିଁ। ପୋଷାକ ଏବଂ ଚେହେରା, ଏହି ଦୁଇଟି ହୁଏତ ମଣିଷ ବିଷୟରେ ମିଛ କହିପାରନ୍ତି, କିନ୍ତୁ ସମୟ ସବୁବେଳେ ଏହା ଜଣାଇ ଦେଇଥାଏ ଯେ ପ୍ରକୃତରେ ମଣିଷଟିଏ କେମିତି। ପାଖରେ ସବୁକିଛି ଥାଇ ମଧ୍ୟ ଯିଏ ଜାଣି ଜାଣି ଦୁଃଖରେ ରହେ, ତାହାକୁ ହିଁ କୁହାଯାଏ ଦୁର୍ଭାଗ୍ୟ। ମାତ୍ର ପାଖରେ କିଛି ନଥାଉ ପଛେ ଯେଉଁ ଲୋକ ଖୁସିରେ ରହିପାରେ, ତାହା ହିଁ ହେଉଛି ସୌଭାଗ୍ୟ। ତୁମ ଜୀବନକୁ ନଷ୍ଟ କରିବା ପାଇଁ କୌଣସି ଶତ୍ରୁର ଆବଶ୍ୟକତା ନାହିଁ। ଯଦି ତୁମ ମଧ୍ୟରେ କ୍ରୋଧ ଓ ଅହଙ୍କାର ଭରି ରହିଛି, ତାହା ହିଁ ଯଥେଷ୍ଟ ତୁମ ଜୀବନକୁ ନଷ୍ଟ କରିବା ପାଇଁ। ଖରାପ ସମୟ ଓ ଦୁଃଖ, ଏ ଦୁଇଟି ଯେ ମଣିଷକୁ କେବଳ କଷ୍ଟ ଦିଅନ୍ତି ତା ନୁହେଁ, ଏ ଦୁଇଟି ଜଣାଇ ଦେଇଥାନ୍ତି ଯେ ପ୍ରକୃତରେ ତୁମ ସହିତ କିଏ ଛଳନା କରୁଛି କିମ୍ବା କିଏ ତୁମର ପ୍ରକୃତ ମିତ୍ର। ଆହୁରି ମଧ୍ୟ ଜଣାଇ ଦିଅନ୍ତି ଯେ ବିପଦ ବେଳେ କିଏ ତୁମ ସାଙ୍ଗରେ ରହିବ ଓ ତୁମକୁ କିଏ ଜାଣି ଜାଣି ବିପଦରେ ଛାଡ଼ି ଚାଲିଯିବ। ଅତୀତର ଦୁଇଟି କାହାଣୀ ଦୁଇଟି ଗ୍ରନ୍ଥ ହୋଇ ଲେଖା ହୋଇଛି। ଗୋଟିଏ କାହାଣୀରେ ସ୍ନେହ ବଣ୍ଟା ହେଲା, ଯେଉଁଥିରେ ରାମାୟଣ ଲେଖାଗଲା। ଆଉ ଏକ କାହାଣୀରେ ସମ୍ପତ୍ତି ବଣ୍ଟା ହେଲା, ଯେଉଁଥିରେ ମହାଭାରତ ଲେଖାଯାଇଛି। ପ୍ରତ୍ୟେକ ମଣିଷ ଚାହାନ୍ତି ଯେ ଦୁନିଆରେ ତାଙ୍କୁ ସମସ୍ତେ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ। କିନ୍ତୁ ପ୍ରକୃତ ପ୍ରଶଂସା ତ ସେତେବେଳେ ମିଳେ ଯେତେବେଳେ ମଣିଷ ଦୁନିଆରୁ ହିଁ ଚାଲିଯାଇଥାଏ। ବିପଦ ସମୟରେ ସଚ୍ଚୋଟ ରହିବା, ଧନ ମିଳିଲେ ସରଳ ରହିବା, ଅଧିକାର ମିଳିଲେ ମୌନ ରହିବା ଏବଂ କ୍ରୋଧ ସମୟରେ ଶାନ୍ତ ହୋଇଯିବା। ଯଦି ଏହା କରାଯାଏ, ତେବେ ଜୀବନର ଅନେକ ସମସ୍ୟାର ସରଳ ସମାଧାନ ହୋଇପାରିବ ଏବଂ ଜୀବନ ଖୁବ୍ ସୁନ୍ଦର ହୋଇପାରିବ। ମଣିଷ ସୁଖ ଓ ଶାନ୍ତିରେ ରହିବା ପାଇଁ ଧନ ସମ୍ପତ୍ତି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଉପଯୁକ୍ତ ପରିସ୍ଥିତି ଓ ମାନସିକତା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଗୋଟିଏ ପିଲା ବେଲୁନ ବିକିକି ଖୁସି ହୁଏ ତ ଜଣେ କିଣିକି ଖୁସି ହୁଏ, ପୁଣି କିଏ ସେଇ ବେଲୁନକୁ ଫୁଟେଇକି ବି ଖୁସି ହୁଏ। ଯଦି ତୁମେ ଚାହୁଁଛ କି ତୁମର କୌଣସି ଜିନିଷ ସବୁଠାରୁ ଭଲ ହେଉ ଓ ଲୋକମାନେ ପସନ୍ଦ କରନ୍ତୁ, ତେବେ ତାହା ହେଉଛି ତୁମର ଚରିତ୍ର ଓ ବ୍ୟବହାର। ଏଇ ଦୁଇଟି ହିଁ ସବୁଠାରୁ ଭଲ ହେବା ଦରକାର, କାରଣ ମୃତ୍ୟୁ ପରେ ତ ଲୋକମାନେ କେବଳ ଏଇ ଦୁଇଟିକୁ ହିଁ ମନେ ରଖିଥାନ୍ତି।